ଆଳୁ ସୋଲା ସବୁ ସିଝା ହେଉଛି। ଘରେ ଗୁପଚୁପ୍ ତିଆରି ଆଜି ହେବ। ଲୁଣ ପକାଇ ଦେଇଛି। ଏଠି ରେଡ଼ିମେଡ଼ ଯେଉଁଟା ଗୁପଚୁପ୍ ପ୍ୟାକେଟ୍ ଅଛି, ଏଇଟା ଆଜି ବନେଇବା। ଏୟା ଉପରେ ଟିକେ ତେଲ ପକାଇବା। ତେଲ ପକେଇ ତାକୁ ଏମିତି ମିକ୍ସ କରିଦେବା, ଏମିତି ଗୋଳେଇ ଦେବା, ଗୋଳେଇ ଦେବା। ହେଉଛି, ମୁଁ ବି ଫାଷ୍ଟ ଥର ଟ୍ରାଏ କଲି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ହେଇଗଲା, ପୁରା ବଢ଼ିଆ ହେଇଛି। ୱାଓ, ଦେଖନ୍ତୁ ହେଇଯାଇଛି ପୁରା। ଆଉ ଟିକେ ହାଲକା ହେବ। ତ ଏଥିରେ ଫାଷ୍ଟ ପୁଦିନା ପତ୍ର, ଧନିଆ ପତ୍ର ପକେଇଛି, ଆଉ ତେନ୍ତୁଳି ପାଣି, ପିଆଜ, ଲେମ୍ବୁ ଚିପୁଡ଼ି ଦେଇଛି, ଜିରା ଟିକେ, ଆଉ ଲଙ୍କା, କଞ୍ଚା ଲଙ୍କା ଗୋଟେ ଚକଟି ଦେଇଛି। ଏଇନା ଚାଟ୍ ମସଲା ଟିକେ ପକାଉଛି, ଟିକେ ଭଲ ବାସ୍ନା ହେବ। ଲେମ୍ବୁ ଫାଳେ ଚିପୁଡ଼ିଛି, ଚେନେଇ ଚିପୁଡ଼ିଛି। ତ ଦେଖନ୍ତୁ ପାଣିଟା କେତେ ସୁନ୍ଦର ଦେଖାହେଉଛି, ବାସ୍ନା। ଲେମ୍ବୁର ଚୋପା ବି ପକେଇ ଦେଇଛି, ଆଉ ଟିକେ ଭଲ ବାସ୍ନା ହେବା ପାଇଁ। ତାପରେ ମଟର, ଆଳୁ, ସୋଲା, ପିଆଜ, ଲଙ୍କା ସବୁ ଚକଟି ଦେବା। ତାପରେ ଦେଖନ୍ତୁ ସବୁ ଗୁଡ଼ା ଆସିଛି। ଗରମ ଅଛି, ଚୋପା ବାହାର କରିଦେବା। ଏଠି ପିଆଜ ରଖିଛି ଆଉ ବାଦାମ ରଖିଛି ଆଉ ସେଉ।
ମିଠା ଚଟଣି ଟିକେ ଆଣିଥାନ୍ତେ।
ଭଲ।
ଅଛି ବା।
ଅଛି।
ସସ୍, ଟମାଟୋ ସସ୍ ଟିକେ ମାରିଦବା।
ପିଆଜ ପୁରେଇଲନି।
The next day.
ଏ ବାବା, ପୁରା ହେଭି ହେଇସାରିଲାଣି ନା। ସବୁ ଚାଲିଛି ରୋଷେଇ। ରୋଷେଇ ମାନେ breakfast. Everyone, welcome back to our channel Sonali Lovely Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଓଲା ସେଠୁ ତା ପଛ କ'ଣ କରିଛି ସେ? କ'ଣ କରୁଛ ଗୁଗୁଲୁ? ହେ ଭଗବାନ, ପୁରା ଏ ଯୋଉ କଛିମ ଭଳିଆ ଦେଖାଯାଉଛି। ଧନ, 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 ଏ ଧନ, କ'ଣ ହେଲା? ସେ ବାହାରିଛି, ସିଏ ତଳକୁ ଯିବ। ଧନ, କ'ଣ ନେଇକି ଆସିବୁ? ନନଭେଜ ଧରିକି ଆସିବ। ହାଁ, ନନଭେଜ ଧରିକି ଆସିବ ଗୁଗୁଲୁ। ବାହାର ମୋ ଘରୁ, ଦି ଜଣ ଯାକ ବାହାର। ବାଜିଲା ମୁଣ୍ଡ କହିଦେ। ଚାଲ, ଯା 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 ଯା। ବାପୁ ପୁଅ ଗଲେ ନେଇକି ଆସ ନନଭେଜ କ'ଣ। ଚାଲନ୍ତୁ ଘରକୁ ଯିବା। ବାପା ପୁଅ ଶୋଇ ପଡ଼ିଥିଲା କି ରାସ୍ତାରେ? ଓ ମାଇ ଗଡ୍, ଓ ମାଇ ଗଡ୍!
ଚାଲିଗଲା, ଚାଲିକି ଆସିଲା।
ସତରେ? ଯାଉ।
କାଟିନି।
ପୁଅ କେତେ ପରିଶ୍ରମୀ କହିଲ ନା ଧନ?
ମନେ ନଥିଲା, ବାନାନା ଲିଫ୍ ଏଇଠୁ ଆଣିବାକୁ ପଡ଼ିଲା।
କେତେ ନେଲା?
1.5।
ଏ ସେଠି ବାନ୍ଧିରେ ମୁଁ ନେଉଛି।
I know you told your friend you're not okay. And tell me what's wrong and why you never said you.
ଦେଇଛି ମୁଁ ଏଠି। ତ ଏଥିରେ ଜିରା, ରସୁଣ, ଲଙ୍କା, ସୋରିଷ ତାକୁ ବାଟିଦେବା। ପତ୍ର ପୋଡ଼ା କରିବା, ମାଛ ପତ୍ର ପୋଡ଼ା।
But if I lay down and I play dead and I stay dead, maybe you'll get sick of being the monster out of my
ହେଇଯିବ। ନହେଲେ ଟିକେ ହାଲକା ଯଦି ନ ପୋଡ଼ିବା ନା, ଏଇଟା ଫୋଲ୍ଡ କଲା ବେଳକୁ ଭାଙ୍ଗିଯିବ ନହେଲେ ପତ୍ର। ଏଥିରେ ଲେମ୍ବୁ ଆଉ ଲୁଣ ପକେଇଥିଲି, ଆଉ କିଛି ପକେଇନି। ହଳଦୀ ଗୁଣ୍ଡ ଟିକେ ପକାଉଛି। ତଥାପି ପିଆଜ, ଟମାଟୋ ଟିକେ ଅଧିକା ପକେଇବା, ଭଲ ଆସିବ ଫ୍ଲେଭର। କଞ୍ଚା ଲଙ୍କା ପକେଇଦେଲି। ତାପରେ ଟିକେ ଲୁଣ ପକେଇ ଦେଉଛି। ମାଛ ପୁରା ହେଇଗଲାଣି। ଖାଲି ମାଛଟା ବାହାର କରିକି ଦେଖନ୍ତୁ, ଯେଉଁଟା ପେଷ୍ଟଟା ବନେଇଛି, ପେଷ୍ଟ ମୁଁ ଦେଖିକି ଯେତିକି ଦରକାର ସେତିକି ଦେବି। ଟିକେ ଜିରା ଗୁଣ୍ଡ ଦେଲି। ଟିକେ ହଳଦୀ ଗୁଣ୍ଡ କମ୍ ଲାଗିଲା, ଆଉ ଟିକେ ହଳଦୀ ଗୁଣ୍ଡ ଦେଉଛି ମୁଁ। ଗୋଳେଇ ଦେବା ଭଲସେ। ଟିକେ ଗୋଳେଇକି ନେବେ। ସୋରିଷ ତେଲ ଚାହିଁଲେ ଲାଇଟ୍ ନେଇପାରିବେ, ନହେଲେ ଆମ
I know you told your friend you're not okay. And tell me what's wrong and why you never said you felt that way.
ଜାଣିନ।
Guess you're trying to stay strong and fake a smile until I look away.
ଆମର କମ୍ ଅଛି।
But I've known you too long, it hurts to
ତାକୁ ରାପ୍ କରାହେବ, ଫଏଲ୍ ପେପରରେ ରାପ୍ କଲେ ଥରେ ପୋଡ଼ିଦେବା, ଦେଖିବା। ହେଇଗଲା, ଆକୁ ଏଇନା ପୋଡ଼ିଦେବା।
ଆଉ ଗୋଟେ
କଦଳୀ ପତ୍ରର ବାସ୍ନା ଆସିବା କଥା। ପତ୍ର କମ୍ ଅଛି, ଆଉ କ'ଣ କରିବା? ଦେଖନ୍ତୁ, ପୁରା ତେଲ ଟିକେ ହାଲକା ଦେଇଦେଇଛି। ତେଲ ନ ଦେଇଥିଲେ ବି ହେଇଥାନ୍ତା, ସେ ଟିକେ ତେଲ ହାଲକା ଦେଇଛି। ତାକୁ ଛାଡ଼ିଦେବା। ଗୋଟେ ପଟ ହେଲାଣି, କ'ଣ ଗୋଟେ ଦେଖିବା। ପାଣି ବହୁତ ବାହାରୁଛି। ଘୋଡ଼େଇ ଦେବାକୁ। ସେପଟେ ମୋ ତରକାରୀ ବି ରହିଛି। ଭାତ ତ ଅଲରେଡ଼ି ହେଇସାରିଲାଣି। ମୁଁ ଡ୍ରାଏ ମସଲା, ପିଆଜ ଆଉ ଟମାଟୋ ଅଳ୍ପ ଟିକେ ଥିଲା, ଆଉ ଆଳୁ ଟିକେ କାଟିକି ଦେଇଛି। ତାପରେ ସୋରିଷ ମସଲାଟା ଦେଇଦେଉଛି ନା। ତ ସେ ମାଛଟା ହେଲା ପରେ ମୁଁ ଦେଖିବି ଆପଣଙ୍କୁ କେମିତି ହେଇଛି। ତ ତରକାରୀ ବି ଏକାଥରେ ହେଇଯାଇଥିବ। ଭାତ ତ ଅଲରେଡ଼ି ମୋର ହେଇଗଲାଣି। ତ ଦେଖିବା କେମିତି ଫ୍ଲେଭର୍ ଆସୁଛି, କେମିତି ଲାଗୁଛି।
55,05,000 ସ୍କୋୟାର ଫୁଟର ଜିଲ୍ଲା।
ଗୋଟେ ତରକାରୀ ପାଖାପାଖି ହେଇଗଲାଣି। ତ ରୋଷେଇ କଲାବେଳେ ସବୁ ଛିଟକିକି ପଡ଼ିଛି। ରୋଷେଇ କଲା ଚା ଟିକେ ବସେଇଛି, ନାଲି ଚା ପିଇବି ବୋଲି। ଆର ଇଏଟା ବସିଛି। ଏଇଟା ତରକାରୀଟା ହେଲା ପରେ ଏଇଟା ଆଉ ଟିକେ ଯେଉଁଟା ବାହାର କଲି ସେଇଟା ନିଆଁରେ ପୋଡ଼ିବି ତାକୁ।
ଚିନି କମ୍ ପକେଇଛି। ଭଲ ଅଛି। ଯା। ତ ଦେଖିବା କ'ଣ କେମିତି ହେଇଛି। କୁଚୁ। ଗୋଟେ ଲେବୁଲ ହେଇଛି। ସୁନ୍ଦର ଦେଖାଯାଉଛି ପୁରା। ତ ଦେଖନ୍ତୁ, ମାଛ ହେଇଗଲା। ପତ୍ରଟା ରଖିକି ମୁଁ ଇଏ କରିବି, ଫଏଲ୍ ପେପରଟା କାଟିଦେବି। ପୁରା ପରଫେକ୍ଟ। ଏଥିରେ ରସୁଣ ପଡ଼ିଥିଲା। ଦେଖିବା କେତେ ସୁନ୍ଦର ହେଇଛି। ୱାଓ! ରସୁଣ 2-3 କୁଳା ନେବା।
ତାଙ୍କ ଗାଁରେ ପ୍ଲଟିଂ କରୁଛି।
ମାଛ ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା। ଦେଖନ୍ତୁ, ରସୁଣ ପଡ଼ିଛି, କଦଳୀ ପତ୍ରରେ ପୋଡ଼ା ହେଇଛି। ତାପରେ ମାଛ ତରକାରୀ, ଭାତ, ଆଜିର ଲଞ୍ଚ। ତାପରେ ଇଏ ଆଙ୍କୋବି ପକୋଡ଼ା। ପତ୍ର ପୋଡ଼ା, ମାଛ ପତ୍ର ପୋଡ଼ା ଦେଖିବା। ଟମାଟୋ, ପିଆଜ ବାଟଣ।
ଗାଡ଼ି ସାର୍ ଲାଗିବ, ବାଡ଼େଇବି।
ଗୋଟେ ସ୍ମୋକି ଫ୍ଲେଭର ଆଉଛି। ଦିବ୍ୟାଂଶୁ ନାଟକ କରୁଛି।
ଭାଙ୍ଗିଯିବ ସେଟା।
ରସୁଣ ଯୋଉ ପୋଡ଼ା ହେଇଛି, ରସୁଣ ବାସ୍ନାଟା ପୁରା ବଢ଼ିଆ ହଉଛି। ଏ ଟୁକୁ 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 କାନ୍ଦୁଛନ୍ତି। ଟୁକୁକୁ ଟିଭି ଲଗା ଦରକାର ହବ। Hello everyone, hello everyone, hello. ତମେ କାହିଁକି ଡିଷ୍ଟର୍ବ କରୁଛ? ମୋ ପୁଅ କ'ଣ କରୁଛି? ତମକୁ ଡିଷ୍ଟର୍ବ କରୁଛି ମୁଁ? ମୋ କାମରେ କାହିଁକି ଡିଷ୍ଟର୍ବ କରୁଛ? ଏଠି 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 ଅନେକ, ଏଠି ଅନେକ। କହିଦେ ହ୍ୟାଲୋ ଏଭ୍ରିୱାନ୍, ହାଇ କହିଦିଅ, ହାଇ କହିଦିଅ ସମସ୍ତଙ୍କୁ। Hello everyone, welcome to our channel କହିଦିଅ ଟିକେ। କହିଥିଲୁ ଆଗରୁ କହୁଥିଲ କ'ଣ? ଟିଟା ଟିଟା ଏ ଦିଦି କହିଦେନି। ଦିଦି, ଏ ଦିଦି କହୁଥିଲ। ଦିଦି ନିଦ ମାଇଲାଣି।
ମାଡ଼ି ବସ, ତାକୁ ଶୋଇପଡ।